ଟୋପି ବିକାଳି। ଗୋଟିଏ ଗାଁଟିଏ। ସେଇ ଗାଁରେ ରହୁଥିଲେ ଦାମୋଦର ନାମକ ଜଣେ ଟୋପି ବିକାଳି। ପିଲାମାନେ ତାଙ୍କୁ ଦାମୋଦର ଚାଚା ବୋଲି ଡାକୁଥିଲେ। ସେ ଦିନେ ପାଖ ଗାଁକୁ ଟୋପି ବିକିବା ପାଇଁ ଯିବାକୁ ଭାବିଲେ। ତାପରେ ସେ ଏକା ନ ଯାଇ ପାଖ ପଡ଼ୋଶୀର ପୁଅ ରାମକୁ ନେବା ପାଇଁ ଭାବିଲେ ଓ ତାକୁ ପଚାରିଲେ। ରାମ ତାର ମାଆଙ୍କୁ କହିଲା। ରାମର ମା କହିଲେ, ହଁ ଯା, ହେଲେ ଦାମୋଦର ଚାଚାଙ୍କୁ ହଇରାଣ କରିବୁ ନାହିଁ। ରାମ ହଁ ମାରିଲା। ତାର ମା ଯିବା ସମୟରେ ଗୋଟିଏ ଟିଫିନରେ କିଛି ଲଡ଼ୁ ଓ କେକ୍ ଦେଲେ। କହିଲେ, ଭୋକ ଲାଗିଲେ ବାଟରେ ଖାଇନେବ। ତାପରେ ସେ ଦୁହେଁ ଚାଲିଲେ ଆର ଗାଁକୁ। ଅନେକ ବାଟ ଯିବା ପରେ ଦୁହେଁ ଥକି ପଡ଼ିଲେ ଏବଂ ସେ ମା ଦେଇଥିବା ଟିଫିନରେ ଖାଦ୍ୟକୁ ଖାଇଲେ। ସେ ଦୁଇ ଜଣ ଭାବିଲେ କିଛି ସମୟ ବିଶ୍ରାମ କରିନେବା। ସେ ଯେଉଁ ଗଛ ତଳେ ବିଶ୍ରାମ କଲେ, ସେଇ ଗଛ ଉପରେ ରହୁଥିଲେ କିଛି ମାଙ୍କଡ଼। ସେମାନେ ବିଭିନ୍ନ ରଙ୍ଗର ଟୋପି ଦେଖି ଖୁସି ହୋଇଗଲେ ଓ ଗୋଟିଏ ଗୋଟିଏ ଟୋପି ପିନ୍ଧି ଗଛ ଉପରକୁ ଚାଲିଗଲେ। ଦୁଇ ଜଣ ଉଠିଲା ପରେ ଦେଖିଲେ ସବୁ ଟୋପି ଟୋକେଇରୁ ନେଇଯାଇଛନ୍ତି। ଦାମୋଦର ଚାଚା ସେମାନଙ୍କୁ ଟେକା ମାରି ଟୋପି ଦେବାକୁ କହିଲେ। ମାଙ୍କଡ଼ମାନେ ଦାମୋଦର ଚାଚାଙ୍କର ଟେକା ଫିଙ୍ଗିବା ଦେଖି ଗଛରୁ ଫଳ ଛିଣ୍ଡାଇ ଫିଙ୍ଗିବାକୁ ଲାଗିଲେ। ରାମ ଏହା ଦେଖି ଗୋଟିଏ ଉପାୟ ପାଞ୍ଚିଲା। ମାଙ୍କଡ଼ମାନଙ୍କୁ ଦେଖି ସେ ଚିଡ଼ାଇବାକୁ ଲାଗିଲା ଓ ସେ ନିଜେ ପିନ୍ଧିଥିବା ଟୋପିକୁ ମୁଣ୍ଡରୁ କାଢ଼ି ତଳକୁ ଫିଙ୍ଗିଦେଲା। ଏହା ଦେଖି ମାଙ୍କଡ଼ମାନେ ବି ସେଇଭଳି କଲେ। ନିଜ ମୁଣ୍ଡରୁ ସବୁ ଟୋପି କାଢ଼ି ତଳକୁ ଫିଙ୍ଗିଦେଲେ। ତାପରେ ଦାମୋଦର ଚାଚା ଓ ରାମ ସବୁ ଟୋପି ଉଠାଇ ସେଠାରୁ ଚାଲିଗଲେ। ଆର ଗାଁରେ ଟୋପି ବିକି ସାରିବା ପରେ ଦାମୋଦର ଚାଚା ଖୁସି ହୋଇ ରାମକୁ ଗୋଟେ ଟୋପି ଉପହାର ଦେଲେ ଏବଂ ରାମ ଖୁସି ହୋଇ ତାର ଘରକୁ ଫେରିଲା। ଏଥିରୁ ଜାଣିଲେ ଯେ ଯେତେ ବଡ଼ ବିପତ୍ତି ଆସିଲେ ମଧ୍ୟ ନ ଡରିଯାଇ ସେଇ ବିପତ୍ତିର ସାମ୍ନା କଲେ ବିପତ୍ତି ଦୂର ହୋଇଯାଏ।